ରାଜଧାନୀ ଭୁବନେଶ୍ୱରରୁ ମାତ୍ର 30 କିଲୋମିଟର ଓ କଟକରୁ 15 କିଲୋମିଟର ଦୂରରେ କଟକ ଜିଲ୍ଲାର ନରାଜଠାରେ ରହିଛି ପିକକ୍ ପଏଣ୍ଟ, ଯେଉଁଠି ସନ୍ଧ୍ୟା ଆଉ ସକାଳେ ମୟୂରମାନଙ୍କୁ ଦେଖିବା ପାଇଁ ଜମୁଛି ଲୋକଙ୍କ ଭିଡ଼। ସବୁଜ ଭରା ପରିବେଶ ଭିତରେ ବୁଲୁଛନ୍ତି ମୟୂର। ଏହି ପିକକ୍ ଭ୍ୟାଲି ଏକ ଅପୂର୍ବ ପର୍ଯ୍ୟଟନ ସ୍ଥଳୀ, ଯେଉଁଠି ପ୍ରତିଦିନ ଶତାଧିକ ମୟୂର ଦେଖିବାକୁ ମିଳନ୍ତି। ଏହି ସ୍ଥାନଟି ପରିବେଶ ପ୍ରେମୀମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 1999 ମସିହାର ମହାବାତ୍ୟାରେ କ୍ଷତବିକ୍ଷତ ହୋଇ ଉଡ଼ି ଆସିଥିବା ତିନୋଟି ମୟୂରର ଦେଖାଶୁଣା ଓ ରକ୍ଷଣାବେକ୍ଷଣ କରିବାକୁ ଯାଇ ନରାଜ ଫାୟାର ରେଞ୍ଜରେ ସେହି ସମୟରେ କାର୍ଯ୍ୟରତ ଥିବା ସେହିଠାରେ ଗଢ଼ି ଦେଇଥିଲେ ମୟୂରମାନଙ୍କ ପାଇଁ ଏକ ଛୋଟ ପରିବେଶ।
ପାଣୁ ବେହେରା
ତାପରେ ଧୀରେ ଧୀରେ ମୟୂରମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ପିକକ୍ ଭ୍ୟାଲିରେ ଏବେ ପାଖାପାଖି 150ର ଅଧିକ ମୟୂର ଅଛନ୍ତି। ପିକକ୍ ଭ୍ୟାଲିକୁ ଇକୋ ଟୁରିଜମ ମାନ୍ୟତା ଦେଇ ମୟୂର ସୁରକ୍ଷା ଏବଂ ସ୍ଥାନୀୟ ବିକାଶକୁ ଉନ୍ନତ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।